ଜୟ ଜଗନ୍ନାଥ, ଜୟ ପ୍ରଭୁ ସତ୍ୟନାରାୟଣଙ୍କର ଜୟ ହଉ। ଜଗତଜନନୀ ମାଙ୍କର ପାଦପଦ୍ମରେ
ଆଜ୍ଞା ଆଜ୍ଞା।
ଅଧୀନ ସ୍ମିତାର ଅନନ୍ତ କୋଟି ପ୍ରଣାମ।
ଆଜ୍ଞା ଆଜ୍ଞା। ସେଇଭଳିଆ।
ଶ୍ରୀଖଣ୍ଡ ଖଣ୍ଡଚୁଳିଆ ମୋ ନନ୍ଦର ନନ୍ଦନ, ଶ୍ରୀଖଣ୍ଡ ଖଣ୍ଡଚୁଳିଆ ନନ୍ଦର ନନ୍ଦନ, ହୃଦୟର ସିଂହାସନେ ଆସି ଥରେ ବସ ଭଗବାନ।
ହଇ ହଇ। ଆଜ୍ଞା। ଭଗବାନ।
ମୋ ହୃଦୟର ସିଂହାସନେ ଆସି ଥରେ ବସ ଭଗବାନ।
ଆଜ୍ଞା ଆଜ୍ଞା।
ଖାଲି ପିଣ୍ଡ ପଡ଼ିଅଛି, ଖାଲି ପିଣ୍ଡ ପଡ଼ିଅଛି, ଆସିବେ ବୋଲି ମୋ ସାମତ ଭକତ ତ ମଣୁ ଅଛି।
ଆଜ୍ଞା ଆଜ୍ଞା।
ଆସିବେ ବୋଲି ମୋ ସାମତ ଭକତ ତ ମଣୁ ଅଛି।
ଆଜ୍ଞା ଆଜ୍ଞା।
ନୀଳ ଆକାଶ ତଳର ସବୁଜ ବନର ଉପସ୍ଥିତ ଥିବା ମୋର ସୁଶିକ୍ଷିତ ଜାଗ୍ରତ ସମାଜ ଏବଂ ମୋର ଗୁରୁକଳ୍ପ, ପିତୃକଳ୍ପ, ଭାତୃକଳ୍ପ, ଜ୍ଞାନୀ କଦମ୍ବ ତଥା ମୋର ବରଣ୍ୟ ବରଣ୍ୟା, ଚିର ନମସ୍ୟ ଚିର ନମସ୍ୟା, ଗୀତା ପ୍ରେମୀ, ଭଗବତ ପ୍ରେମୀ, ମୋର ପାଲା ପିପାସୁ ତଥା ମୋର ପାଲାବିତ୍, ଶିକ୍ଷାବିତ୍, ଆଧ୍ୟାତ୍ମିକବାଦୀ, ସାଂସ୍କୃତିକବାଦୀ, ମୋର ବିଦ୍ୱାନ ମଣ୍ଡଳୀ ତଥା ମୋର ଆର୍ଯ୍ୟାବର୍ତ୍ତ ଭୂଖଣ୍ଡରେ ଉପସ୍ଥିତ ଥିବା ସ୍ନେହ ପ୍ରଦାୟିନୀ, ଆଶିଷ ଦାୟିନୀ, କଲ୍ୟାଣମୟୀ, ସନ୍ତାନ ବତ୍ସଳା ଶ୍ରୀମଥିନୀ ବୃନ୍ଦ, ମାତୃସ୍ଥାନୀୟ ମୋର ମା ଭଉଣୀମାନେ ଏବଂ ମୋର ସମସାଥୀ ତଥା ମୋର ସ୍କୁଲ କଲେଜ ଭାଇ ଭଉଣୀମାନେ ଏବଂ ମୋର ସୁଶ୍ରୀ ଚିକିତ୍ସା ଯୁବପିଢ଼ି ଭାଇମାନେ ତଥା ଏ ଦେଶର ଭବିଷ୍ୟତ, ଏ ମାଟିର ଗୌରବ, ଆଗନ୍ତୁକ ମୋର କୁଣାକୁନି ପୁଅ ଝିଅ ମାନେ, ପଣ୍ଡିତାଜି ବିଦାୟ ରଜନୀ, ଆଜି ଜଗତ ଜନନୀ ଶକ୍ତି ସନାତନୀ, ଅଭୟ ଦାୟିନୀ, କଲ୍ୟାଣମୟୀ, ସନ୍ତାନ ବତ୍ସଳା, ବୀରପ୍ରସବିନୀ, ଭାଷା ସିଂହାସିନୀ ମା ଜଗତ ଜନନୀ, ମା ପରମାଲକ୍ଷ୍ମୀଙ୍କ ଦରବାରରେ ଅଧୀନାସ୍ମିତା ଆଜି ପଦାର୍ପଣ କରିବା ସଙ୍ଗେ ସଙ୍ଗେ ପରାତପର ପରମେଶ୍ୱର, ବିଶ୍ୱପିତା, ବିଶ୍ୱକର୍ତ୍ତା, ବିଶ୍ୱବନ୍ଦନୀୟ, ଚିରଚିନ୍ମୟ, ଚିରସୁନ୍ଦର ପଞ୍ଚାତ୍ମାଧାରୀ ସତ୍ୟଶ୍ରୀ ସତ୍ୟନାରାୟଣଙ୍କ ଦରବାରରେ ଆଜି ପଦାର୍ପଣ କରିବା ମାତ୍ରେ ଏ ବିଦାୟ ରଜନୀରେ ଆପଣମାନଙ୍କର ଦର୍ଶନ ପାଇ ନିଜକୁ ଆଜି ଧନ୍ୟ ମନ କରୁଛନ୍ତି।
ଆଜ୍ଞା। ବାଦୀ। ଆଜ୍ଞା। ହଁ। ଥିବା। ଦାୟିନୀ। କଲ୍ୟାଣମୟୀ। ବୃନ୍ଦ। ମା ଭଉଣୀ ବେଶ। ଭାଇମାନ। ହଁ ହଁ। ଗୌରବ। ଭଲ କଥା, ଭଲ କଥା। ବେଶ। ହଁ ହଁ। ହଁ ହଁ। ପ୍ରସବିନୀ। ଜନନୀ। ଦରବାରରେ ସଙ୍ଗେ ସଙ୍ଗେ ଚିନ୍ମୟ, ଦରବାରରେ ମାତ୍ରେ ହଁ ହଁ। ଦର୍ଶନ ପାଇ ଭଲ କଥା।
ବାବାରେ, ଆଜି ତେଲୁକୋଇ ବଜାର, ଆଜି ଏଇ ବଜାର ଉପସ୍ଥିତରେ ଜଗତ ଜନନୀ ମାଙ୍କର ପୂଜା ସମାରୋହ ଚାଲିଛି।
ଆଜ୍ଞା ରେ। ହଁ। ହଁ। ବାସ୍ ବାସ୍। ହଁ ଆମେ।
ଆଜି ବାପାରେ ବିଦାୟ ରଜନୀ ବା ଅନ୍ତିମ ଆଜି ରାତ୍ର, ଆଜି ଶେଷ ରାତ୍ରରେ ମାଙ୍କ ପ୍ରାଙ୍ଗଣରେ ଯେତେବେଳେ ଆମେ ସମସ୍ତେ ବାପା ଉପସ୍ଥିତ ହେଇସାରିଲେଣି, ମୂଲ୍ୟବାନ ସମୟକୁ ଆଜି ନଷ୍ଟ ନ କରି ଆଜି ଥରୁଟେ ସେ ପ୍ରଭୁଙ୍କର ପାଦ ପଦ୍ମରେ ଏ ମନ ପ୍ରାଣ କାୟ ବାକ୍ୟ ସମର୍ପିତ ଆମେ ମାନେ କରିଦବା।
ହଁ। ଶେଷ ରାତ୍ର। ହଁ। ହଁ। ନ କରି ଆଚ୍ଛା। ବାସ୍ ବାସ୍।
ନାୟକ ବାବୁ, ପ୍ରଭୁଙ୍କ ବିନା ଗତି ନାହିଁ, ପ୍ରଭୁଙ୍କ ବିନା ମୁକ୍ତି ନାହିଁ।
ସୋର। ଗତି ନାହିଁ। ମୁକ୍ତି ନାହିଁ।
ଆଜି ପ୍ରଭୁଙ୍କୁ ଛାଡ଼ିଦେଲେ ଏ ଦୁର୍ଲଭ ଜୀବନ ଅକାରଣ ହେଇଯିବ।
ଛାଡ଼ିଦେଲେ ହଁ।
ତେଣୁ ପ୍ରଭୁଙ୍କ ପାଦ ପଦ୍ମକୁ ଯଦି ଥରୁଟେ ଆମେ ଲୟ ନ କରିବା, ତାହେଲେ ଆମେ କଳି କଳି ମସ୍ତରୁ ଉଦ୍ଧାର ହେଇପାରିବା ନାହିଁ।
ହଁ ହଁ। ବେଶ।
କାହିଁକି ନା ଆଜ୍ଞା?
କାହିଁକି?
ମାତୃଗର୍ଭରେ ଥିଲାବେଳେ ଆମେ ଯାହା କଥା ଦେଇକି ପ୍ରଭୁଙ୍କ ପାଖରେ ଆସିଥିଲେ, ଇଏ ମରପୁରକ ବାପାରେ ଆସିବା ପରେ ଆମେ ତାକୁ ସବୁ ପାଶୋରି ଗଲେଣି।
ଥିଲାବେଳେ ହଁ। ଆସିବା ପରେ ପାଶୋରି ଗଲେ ଆଜ୍ଞା।
କଣ ନାୟକ ବାବୁ?
ହଁ ସାର, ସତ କଥା।
ହଁ ନା ନାହିଁ?
ଆଉ ଆ ଜଞ୍ଜାଳରେ ଜଡ଼ିଭୂତ।
କାହିଁକି ପାଶୋରି ଗଲେ? ଆପଣ ମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ କଲମ କଲେ।
ରେ ଭାଗବତ ଆଇଲା ଭାଗବତ।
ବାବା, ଆମେ କାହିଁକି ସବୁ ପାଶୋରି ଯାଇଛନ୍ତି?
ବେଶ।
କଣ ପାଇଁ ପାଶୋରି ଗଲେ?
ହଁ ହଁ।
ହଁ, ଅତି ବଡ଼ି ଜଗନ୍ନାଥ ଦାସ କଲମ କଲେ, କଲା ବିଷୟ ଯାହାର
ଲୋଚନ ସେ ଲୋଚନ ବିଷୟ ଯାହାର ଲୋଚନ
ହରଇ ଆତ୍ମା ବୁଦ୍ଧି ଜ୍ଞାନ।
ସେ ଜ୍ଞାନ।
କହିଲେ ବିଷୟ ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ।
ବୁଦ୍ଧି ଜ୍ଞାନ।
ବିଷୟା ବିଷୟା କହିଲେ ଆମେ କଣ ବୁଝିବା ମା?
ଖାଇବ ସେଟା ବିଷୟା।
ବାବା ଠିକ କହିଛ।
ଆଜ୍ଞା। କଣ ରାଇଟ this is କରକଟି।
ଯେ ପୀୟୁଷ ରସକୁ ଛାଡି ଏ ବିଷୟା ରସକୁ ପାନ କରେ, ସେଇ ବିଷୟା ମୋହମାୟାରେ ଆଜି ଜଡ଼ିଭୂତ ହେଇଯାଏ।
କରେ, ମାୟାରେ ହେଇଯାଏ।
ବିଷୟା କହିଲେ ମୋ ଘର, ମୋ ଦ୍ୱାର, ମୋ ପିଲା, ଏ ମୋ ଭିତରେ ରହିଗଲେ ଏ ବିଷୟ ରସକୁ ଆମେ ପାନ କରୁଛୁ।
କହିଲେ ମୋ ଘର, ହଁ ସେଇ ପିଲା, ହଁ ମୋ ସ୍ତ୍ରୀ ସୋର,
ତେଣୁ ନାୟକ ବାବୁ, ଯେପର୍ଯ୍ୟନ୍ତ ଧନ ଦାରା ସୁତଙ୍କ ପାଖରେ ମନକୁ ଆଜି ସମର୍ପିତ କରିଥିବ, ସେ ପର୍ଯ୍ୟନ୍ତ ଏ ଦୁର୍ଲଭ ଜୀବନ ତମର ଉଦ୍ଧାର ହେଇପାରିବ ନାହିଁ।
ହଁ କରିଥିବ। ସାରେ ଆପଣ କହିଲେ ମୋର ବୋଲି କିଛି କହିବ ନାହିଁ, ହଉ ନହେଲା ନାହିଁ କିଛି ନ ହଉ, କିନ୍ତୁ ସାରେ ମୋ ସ୍ତ୍ରୀଟା ମୋର ନୁହଁ, ସେ କଣ ଗାଁ ବାଲାଙ୍କର?
କିଛି ନାହିଁ ନାୟକ ବାବୁ। ନାୟକ ବାବୁ, ଏତେ ପାପର ଭାରା ବଢିଗଲାଣି,
ବେଶ କଳିରେ।
ତମ ସ୍ତ୍ରୀ ତମର, ଆଉ କିଏ କଣ କହୁଛି ଗାଁ ବାଲାଙ୍କର?
ଆଉ ମୋର ଆପଣ ବା କହିଲେ ମୋର ବୋଲି କିଛି କହିବୁନୁ ସଂସାରରେ,
କିଛି ନୁହେଁ ନାୟକ ବାବୁ, କିଛି ନୁହେଁ, ମିଛ ମାୟା ସଂସାର।
ସଂସାର
ଇଏ ମିଛ ମାୟା ସଂସାର, ଯୋଉ ସ୍ତ୍ରୀ ପଛରେ ତମେ ବାଇ ହଉଛ ନାୟକ ବାବୁ, ସିଏ ବି ତମର ନୁହେଁ।
ବାସ୍, ସିଏ ବି ମୋର ନୁହଁ, ସିଏ ଏଇ ଗାଁ ବାଲାଙ୍କର।
ତମ କହିଥିଲେ ନା, ବୟସ ଥିବା ଯାଏ ସମସ୍ତେ ତମର ଆପଣାର।
ବେଶ ଆପଣାର ବେଶ
ବୟସ ଥିଲା ବେଳେ କେବେ ପୁଅର ପ୍ରଶଂସା କରନି, କେବେ ସ୍ତ୍ରୀର ପ୍ରଶଂସା କରନି।
କର ନାହିଁ। ମାମୁଁ ଶୁଣୁତା, କାହିଁକି କରିବାନି?
କାହିଁକି କରିବାନି ବଡ ଭାଇ? ବୟସ ଥିଲା ବେଳେ ପୁଅ ସ୍ତ୍ରୀର ପ୍ରଶଂସା ଆପଣ କେବେ ବି କରନ୍ତୁ ନାହିଁ।
ହଁ ସେ ସାର୍ କୁହନ୍ତୁ। ହଁ ହଁ, କାହିଁକି
କାହିଁକି? ଯେପର୍ଯ୍ୟନ୍ତ ବୟସ ଅଛି ପୁଅ ସ୍ତ୍ରୀକୁ ଆପଣ ଚିହ୍ନି ପାରିବେ।
ଅଛି? ନା ନା, କିଏ କହିଲେ?
ମୁଁ କହୁନାହିଁ, ଆପଣମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲେକ ଚନ୍ଦ୍ର ପ୍ରଧାନ ଆଜି କଲମ କଲେ।
ବାସ୍, ହଁ କଣ?
କଣ କହିଲେ? କହିଲେ ପୁଅକୁ ଚିହ୍ନିବ ଆସିଲେ ବୋହୂ,
ପୁଅକୁ ଚିହ୍ନିବ ଆସିଲେ ବୋହୂ,
ଏ ପୁଅକୁ ଚିହ୍ନିବ ଆସିଲେ ବୋହୂ,
ପୁଅକୁ ଚିହ୍ନିବ ଆସିଲେ ବୋହୂ,
ଏ ବୋହୂକୁ ଚିହ୍ନିବ ଭରସେ ଯାଅ,
ବୋହୂକୁ ଚିହ୍ନିବ ଭରସା ଯାଉ, ସେଇ ବୋହୂକୁ ଚିହ୍ନିବ ଭରସା ଯାଉ,
ଆହେ ବୋହୂକୁ ଚିହ୍ନିବ ଭରସେ ଯାଅ, ଆଜି ଭାରିଜା ଚିହ୍ନିବ ବୃଦ୍ଧା କାଳରେ,
ଭାରିଜା ଚିହ୍ନିବ ବୃଦ୍ଧା କାଳରେ,
ଏ ଭାରିଜା ଚିହ୍ନିବ ବୃଦ୍ଧା କାଳରେ,
ଭାରିଜା ଚିହ୍ନିବ ବୃଦ୍ଧା କାଳରେ,
ଏ ଧନକୁ ଚିହ୍ନିବ ଶେଷ ବେଳରେ।
ଷେଣ୍ଢକୁ ଚିହ୍ନିବ ଧାନ ବିଲରେ,
କଣ
ଧାନ ପାଚିଥିବ ଷେଣ୍ଢ ଖାଉତ କି ମାଡ।
ଅର ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଦ୍ୱିତୀୟ ଭଞ୍ଜ ବାପା କଲମ କଲେ।
ସୋର କଣ ଭଞ୍ଜ ଲେଖିଲେ ଆଜ୍ଞାରେ?
କହିଲେ ବାପାରେ, ପାଲାକୁ ଆସି ଖାଲି ସ୍ତ୍ରୀ ସ୍ତ୍ରୀ ବୋଲି ବିଚଳିତ ହଉଛ।
ହେମିନି ଗୋଟାଏ ବୋଲି ସ୍ତ୍ରୀ ମୋର।
ନାୟକ ବାବୁ, ସମସ୍ତଙ୍କର ପାଞ୍ଚଟା ସ୍ତ୍ରୀ ନୁହେଁ, ସେଇ ଗୋଟିଏ ସ୍ତ୍ରୀ।
ସୋର
ଯୋଉ ସ୍ତ୍ରୀ ପାଇଁ ଏତେ ବ୍ୟାକୁଳ,
ବ୍ୟାକୁଳ ହଉଛ।
ଯୋଉ ପୁଅ ପାଇଁ ଏ ରାତି ଅନିଦ୍ରା ରୋଜଗାର କରୁଛ,
ହଁ ଆଜ୍ଞା ଆସିବ
ନାୟକ ବାବୁ, ଦିନ ଆସିବ ସେମାନେ ତମକୁ ପଚାରିବେ ନାହିଁ।
ନା ସତକୁ ନାରଣ ଆଉ ଏଇଲୋ
କାହିଁକି କଥା କହିଲି?
କାହିଁକି
ଭଞ୍ଜ କଲମ କଲେ, କହିଲେ ପୁଅକୁ ଚିହ୍ନିବ ଆସିଲେ ବୋହୂ।
କଣ ଆସିଲେ ବୋହୂ
ଯେପର୍ଯ୍ୟନ୍ତ ତମର ରୋଜଗାରରେ ପୁଅ ଚଳୁଛି, ଯେପର୍ଯ୍ୟନ୍ତ ପୁଅର ବାହାଘର ଆପଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଲୋ ମା ପୁଅର ପ୍ରଶଂସା କର ନାହିଁ, ସେ ପର୍ଯ୍ୟନ୍ତ ପୁଅକୁ ଚିହ୍ନି ପାରିବନି।
ଚଳୁଥିବ ନ କରିଛନ୍ତି ସେଇ ନାଇଁ ନାଇଁ। ହଁ କେତେବେଳେ ପୁଅକୁ ଚିହ୍ନିବା
ନାୟକ ଆଉ ଚିହ୍ନିବ କେତେବେଳେ? ନା ପୁଅକୁ ବାହାଘର କରିସାରିବା ପରେ, ପୁଅକୁ ଆଜି ବାହା ସାରିବା ପରେ ଘରକୁ ବୋହୂଟେ ଆଣିଲେ ଆମେ ସେତେବେଳେ ପୁଅକୁ ଚିହ୍ନିବା।
ପରେ? ହଁ ହଁ ହଁ, ଆମ ଭଗିଆଟା ଭଲ ପିଲା
ଆଗ ଭଳି ଯଦି ପୁଅ ବିବାହ ହେବା ପରେ ତମର ସେଇଭଳି ସେବା କରେ, ସେଇଭଳି ଯଦି ତମ କଥା ମାନେ, ଆଗ ପରି ଯଦି ସବୁ କଥାକୁ ତମ ପୁଅ ମାନୁଥିବ, ତାହେଲେ ସେତେବେଳେ ତମେ ପୁଅର ପ୍ରଶଂସା କରିବ।
ପରେ କରୁଥିବ ମାନେ ସହି ନଉଥିବ। ହଁ ହଁ, ଅଲ ରାଇଟ।
ବୁଝିହେଲା? ଆସିଲା ସ୍ତ୍ରୀ, କହିଲେ ବୋହୂକୁ ଚିହ୍ନିବ ବରସେ ଯାଉ, ଭାରିଜା ଚିହ୍ନିବ ବୃଦ୍ଧା କାଳରେ, ପୁଅକୁ ଚିହ୍ନିବ ବାହା ଦେଲା ପରେ।
ସ୍ତ୍ରୀ ହଁ
ବୋହୂଟି ଆଣିବେ ଘରକୁ, ଘରକୁ ମାଲ ବୋହୂଟି ଆଣିଲେ, ବୋହୂ ଜାନି ଯୌତୁକ ଆଣିଛି, ମାସେ 2 ମାସ ଭିତରେ ଆପଣମାନେ ଆଜି ସାଇପଡ଼ି ସାଙ୍ଗେ ସାଙ୍ଗରେ କଥା ହେବେ, କହିବେ ମୋ ବୋଉ ଭଳି ବୋହୂ ନାହିଁ, ମୋ ବୋଉ ଭାରି ସଂସ୍କାରୀ, ମୋ ବୋଉ ଭାରି ସମ୍ମାନ।
ହଁ ହଁ ହଁ, କଣ କଣ କଥା ହେବେ? ଆଚ୍ଛା ସଂସ୍କାରୀ, ହଁ
କିନ୍ତୁ ହେ ମୋର ଜ୍ଞାନୀ ମଣ୍ଡଳୀ, ମୋ ମାତୃସ୍ଥାନୀୟ ମା ମାନେ, ବୋଉର ପ୍ରଶଂସା ଏତେ ଶୀଘ୍ର କରନି।
ଆଜ୍ଞା ନା କାହିଁକି?
କାହିଁକି ନା ମାସେ 6 ମାସରେ ବୋଉକୁ ଆପଣ ଚିହ୍ନି ପାରିବେନି।
ତାହେଲେ କଣ କହିଲେ?
ଦ୍ୱିତୀୟ ଭଞ୍ଜ କହିଲେ, କହିଲେ ବୋହୂକୁ ଚିହ୍ନିବ ବରସେ ଯାଉ।
ବର୍ଷେ ଯାଉ।
କଣ ସାର୍, ହଁ ନା ନାହିଁ?
କଣ ଲଙ୍ଗ ଟାଇମ?
ଗୋଟେ ବର୍ଷ ବାଲ ନ ଗଲା ଯାଏ ଆପଣ ବୋହୂକୁ ଚିହ୍ନି ପାରିବେ ନାହିଁ।
ଏତେ ଲଙ୍ଗ ଟାଇମ?
ହଁ, ଗୋଟେ ବର୍ଷ ଗଲା ପରେ ବୋଉର ପାଟି ଖଜବଜ ହେବ ତମ ସାଙ୍ଗରେ କଳି କରିବା ପାଇଁ।
ଆଚ୍ଛା ଆଚ୍ଛା, ଗୋଟେ ବର୍ଷ। ସାରେ ବୋଉ ବର୍ଷକ ପରେ କଣ କରିବ ନା ପ୍ରଥମେ ଗୋଡ ମୁଡିବ, ଗୋଡ ମୁଡି ସାରିଲା ପରେ ତ ବେକଟା ମୁଡିବ। ଆଉ
ତେଣୁ ଭଞ୍ଜ କହିଲେ ଭାରିଜା ଚିହ୍ନିବ ବୃଦ୍ଧା କାଳରେ,
କଣଟା କହିଲେ?
ଥିଲାବେଳେ ସ୍ତ୍ରୀର ପ୍ରଶଂସା କରନି।
ନାଇଁ ନାଇଁ।
କେତେବେଳେ କରିବ?
କେତେବେଳେ?
ଯେତେବେଳେ ରୋଜଗାର ବନ୍ଦ ହେଇଯିବ।
ବନ୍ଦ ହେଇଯିବ।
ଚଳ ପ୍ରଚଳ ବନ୍ଦ ହେଇଯିବ।
ହଁ।
ଆଗ ଭଳି ରୋଜଗାର କରି ଯେପର୍ଯ୍ୟନ୍ତ ତମ ସ୍ତ୍ରୀକୁ ତମେ ନ ଦେଇ ପାରୁଥିବ, ନାୟକ ବାବୁ, ସେତେବେଳେ ଦେଖିବ ତମ ସ୍ତ୍ରୀ ତମକୁ ଛଣ ଛଅ ବେଳାରେ ପଚାରିବେନି।
କରି ହଁ। ସାରେ। ହଁ। ନାଇଁ, କାଲି ଗଲେ ମୁଁ ଡ୍ରାଇଭର କରିବି।
ହଁ।
ଆଉ ପଚାରିବୁ ସାର୍, ଲକ୍ଷେ ଲାଭ କଣ?
ହଁ, ସେତେବେଳେ ତମେ ନିରୁପାୟ ହେଇଯାଇଥିବ।
କରିଦେବି। ବେଶ।
ସେତେବେଳେ ତମର ଉପାୟ ଶୂନ।
ହଁ।
ତମେ କଣ ବାହାରି କରିବ?
ବେଶ।
ସିଏ ତମକୁ ତ ହଠାତ୍ କରି ଛାଡି ପଳେଇବେ।
ହଁ, ସୁଭଦ୍ରା ପାଇଲାଣି ବିଦା କର।
ତମକୁ ସେ ଚାହିଁବେନି।
ନାଇଁ ନାଇଁ।
ହଁ, କହିଲେ ଧନରେ ଧର୍ମକୁ ଚିହ୍ନିବ ଶେଷ ବେଳରେ।
ହଁ ହଁ। ଶେଷ ବଳରେ।
ଏ ମରପୁରକୁ ଆସିଛ, 84 ଲକ୍ଷ ଜନ୍ମ ପରେ ମାନବ ଜନ୍ମ ପାଇଛ, କେତେ ପୁଣ୍ୟ କଲ, କେତେ ପାପ କଲ, ଶେଷ ସମୟରେ ତମର ବିଚାର ହେବ।
ହଁ। ଭଲ ହିସାବ। ହଁ ହଁ।
ତେଣୁ ଏତେ ପାପର ଭାର କଳି ଯୁଗରେ ବଢିଗଲାଣି। ଯାହାଲୋ ମା, ଚାରି ଜଣ ଚାଲିଗଲେ, ଆଉ ଚାରି ଜଣ କୋଳାହଳ କଲେ, ଆଉ ଚାରି ଜଣ ଆଜ୍ଞା ଇଏ କଳି ଯୁଗରେ ମିଶାମିଶି ହେଲେ।
ବେଶ।
କଳିର ପ୍ରଭାବ ବାପା ଏତେ ବଢିଗଲାଣି।
ହଁ ହଁ।
ଚାରି ଚାଲିଗଲେ, ଚାରି କୋଳାହଳ କଲେ, ଆଉ ଚାରି ମିଶାମିଶି ହେଲେ।
ଗଲେ। କଲେ। ଏ ଏତେ କଥା ଅଛି କଳି ଯୁଗରେ। ଚାରି।
କାହିଁକି ନା କଳିର ପାପା ଭାର ବଢିଗଲାଣି, ଅଣନିଶ୍ୱାସୀ ହେଇ ପଡିଲାଣି ଏ ସମାଜ। ହଁ ନା ନାହିଁ? ନାୟକ ବାବୁ କହିଲ, ପାରିବାରିକ ଭିତରେ ସମ୍ପର୍କ ଠିକ ରହୁଛି?
ଲଙ୍ଗ ଲଙ୍ଗ।
ରହୁଛି ମା?
ନାଇଁ ନାଇଁ।
ସବୁବେଳେ ସନ୍ଦେହର ବାତାବରଣ ସୃଷ୍ଟି ହେଉଛି।
ହଁ, ପାଚେରୀ ଉଠୁଛି।
ହଁ, କାହାରି ଭିତରେ କାହାରି ସହାନୁଭୂତି ରହୁନାହିଁ।
ଆଉ ରହୁନାହିଁ।
ନାୟକ ବାବୁ, ଆଉ ବି ରହିବ ନାହିଁ।
ନାଇଁ ନାଇଁ।
ଏ ଘୋର କଳି ଯୁଗ।
କଳି ଯୁଗ।
ଏ କଳି ଯୁଗରେ ଆଉ ଶାନ୍ତି ଖୋଜିଲେ ବାପା ପାଇବାନି।
ଆଜ୍ଞା। ପାଇବା ନାହିଁ।
ସବୁବେଳେ ଅଶାନ୍ତି ଆମ ପଛରେ ଲାଗି ରହିବ।
ହଁ ହଁ।
ସେଥିପାଇଁ କହିଲି, ବେଳ ଥାଉ ଥାଉ ତମେ ଭଗବାନଙ୍କର ଶରଣାପନ୍ନ ନେଇଯାଅ।
ବେଶ। ନେଇଯାଅ।
ହଁ, ତାହେଲେ ନାୟକ ବାବୁ, ଚାରି ଚାଲିଗଲେ।
ହଁ ହଁ। ସାରେ। ଚାରି ଚାଲିଗଲେ।
କିଏ ସେ ଚାରି ଚାଲିଗଲେ?
ସେ କିଏ ଗଲେ ରେ ମାମୁଁ?
ଚାରି ମାଇ ଆଜି କଳିର ପାପ ଭାର ସହି ନ ପାରି ଆଜି ଚାଲିଗଲେ।
ହଁ ହଁ। ସେ ଥାଉ, ସେ ପାଲା ବାଲା କହିବେ।
କିଏ ସେ? ନାୟକ ବାବୁ ଉଠ।
ସାରେ।
ସେ ଚାରି ଜଣ କିଏ?
କିଏ ସେ? କିଏ ସେ ଚାରି ଜଣ?
ବାପା ମାନେ ବସିଛନ୍ତି, ବଡ ଭାଇ ମାନେ ବସିଛନ୍ତି,
ହଁ।
ଆମ ଚ୍ୟାନେଲ ଭାଇ ମଧ୍ୟ ଏ ସ୍ଥାନକୁ ଆସିଛନ୍ତି।
ହଁ ହଁ।
ଆରେ କହିଲ, ଯୋଉ ଚାରି ଜଣ ଚାଲିଗଲେ ସେ ଚାରି ଜଣ କିଏ?
ଆଜ୍ଞା। ସିଏ ହଉଛି କିଏ ନା ସାରେ?
ହଁ,
ଅବଦୁଲ କାଲାମ,
ଅବଦୁଲ କାଲାମ ଚାଲିଗଲେ।
ଅଟଳ ବିହାରୀ ବାଜପେୟୀ ଗଲେଣି, ସୁଭାଷ ବୋଷ
ଗଲେଣି।
ନାୟକ ବାବୁ, ହଁ ଯାଅ
ଗଲେଣି, ଗାନ୍ଧୀ ଗଲେଣି। ଆ ପାଳିଆ ମୁଣ୍ଡ ଆଉ
ନା, ତମେ ଭଲ ବୁଝିଛ,
ଆ ପାଳିଆ ମୁଣ୍ଡ କାମ କରୁଛି ଜାଗା ଦେଖିକି।
ବହୁତ କାମ କରୁଛି। ହଁ, ଆରେ ସିଏ ନୁହେଁ, ଚାରି ଆଜ୍ଞା ଚାଲିଗଲେ ଏ କଳିର ପାପ ଭାରା ସହି ନ ପାରି।
ହଁ ସାରେ ମାନବ
ସେ ଚାରିକୁ ଆଜି ଦେଖିବାକୁ ଆମେ ପାଉନାହାନ୍ତି। ନାୟକ ବାବୁ, ସେ କିଏ?
ଯୋଉ ଚାରି ଚାଲିଗଲେ ସେ ଚାରି ଆଉ ଦେଖିବାକୁ ପାଉନାହାନ୍ତି।
ପାଉନାହାନ୍ତି।
ଆ ସାରେ ଚାରି
ସେ ଚାରି ଆଉ କେହି ନୁହେଁ ରେ, ସେଇ ଚାରି ହେଲେ ପକ୍ଷୀ।
ଲୋ ମା ପକ୍ଷୀ
ଏଇ
ସେଇ ଚାରୋଟି ପକ୍ଷୀ ଆଜ୍ଞା ବଡ ଭାଇ ଚାଲିଗଲେ, ଯୋଉ ପକ୍ଷୀକି ଆମେ ଦେଖିବାକୁ ଆଉ ପାଉନାହାନ୍ତି।
ହଁ,
ଏତେ ପାପ ଭାରା।
ହଁ, ଏତେ ପାପ ଭାରା ବଢିଗଲା।
ଆଚ୍ଛା
ଆଜ୍ଞା,
ତାର ସେ ଚାରି ପକ୍ଷୀ କିଏ?
ଇଶାରା କରିକି ସାରେ।
ନାୟକ ବାବୁ, ସେ ଚାରି ପକ୍ଷୀ କିଏ ତମେ ଶୁଣ।
ହଁ ହଁ।
ପ୍ରଥମ ପକ୍ଷୀ ହେଲା ଶାଗୁଣା।
ଶାଗୁଣା ଶାଗୁଣା ବସିଛି ଡେଣା ମେଲି ନାଇଁ ଆଉ।
ହଁ, ଦ୍ୱିତୀୟ ପକ୍ଷୀ ଶଙ୍ଖଚିଲ,
ହଁ, ସିଏ ବି ନାହିଁ।
ତୃତୀୟ ପକ୍ଷୀ ଭେରଣ୍ଡା,
ହଁ, ସିଏ ବି ନାହିଁ।
ଚତୁର୍ଥ ପକ୍ଷୀ ଏ ଘର ଚଟିଆ ଚଢେଇ।
ଘରଚଟିଆ ଚଢେଇ ଆଉ ଅଛି ନା ସାରେ ସିଏ ଆଉ
ଏ ଚଢେଇଙ୍କୁ ଆଉ ଦେଖିବାକୁ ପାଉଛନ୍ତି?
ଗୋଟେ ମଡ ପଡିଲା ବେଳେ ଶାଗୁଣା।
କଳିର ପାପ ଭାରା ଏତେ ବଢିଗଲାଣି, ଏ ଚାରିଟା ଚଢେଇ ଆଜି କଳିର ପାପ ଭାରା ସହି ନ ପାରି ଚାଲିଗଲେଣି।
ହଁ ହଁ। ଚାଲିଗଲାଣି, ସେ ଆଗେ ବିଦାୟ ନେଇଗଲେଣି।
ଆଉ ଚାରି କୋଳାହଳ କରୁଛନ୍ତି, କୋଳାହଳ।
ଆଉ ଚାରି ଖାଲି ଭାଉ ଭାଉ।
ଚାରି ବାପା କୋଳାହଳ କରୁଛନ୍ତି।
ହଁ, କିଏ?
ସେ ଚାରି କିଏ? କହିଲେ ମଶା, ମୂଷା, ବେଶ୍ୟା, ନିଶା।
ସବୁ ସାରେ।
ସବୁ
ମଶା, ମୂଷା, ବେଶ୍ୟା, ନିଶା।
ଚାରି।
ହଁ ସାର୍।
ନାୟକ ବାବୁ, ମଣିଷ ମହାଜୀବ, ସବୁବେଳେ ସେ ମଶାକୁ ଆଜ୍ଞା ଭୟ କଲେ।
ହଁ, ଭୟ କଲେଣି।
କଣ ଭାଇ ବଡ ଭାଇ କରୁନାହାନ୍ତି?
ହଁ, ମୂଷା
ମୂଷା, ମୂଷା ପାଇଁ ଦେଖିଲ ଆଉ ମାଟି ଘର କାହାର ଅଛି?
ସବୁ
ଏ ମୂଷା ଭୟର ସମସ୍ତେ ପକ୍କା ଘର କଲେ।
ସାରେ ପକ୍କା ଘର ବି ତାଡୁଛନ୍ତି ମୂଷା।
ହଁ ନାୟକ ବାବୁ, କଳି ଯୁଗରେ ବେଶ୍ୟା ବଢିଯିବାରେ।
ଆଉ ହଁ, ବେଶ୍ୟା ପ୍ରବଳ ହେଇଗଲେଣି।
ହଁ,
ଆଉ ମୋ ମାମୁଁ
ଏଇ କଣ କହୁଛୁ?
ମୋ ମାଇଁ ନୁହଁରେ କହିମିନା ଆର ଜୀବନରେ ପାପ ହେବ।
କହିଲେ ନିଶା।
ନିଶା।
କଳିରେ ସମସ୍ତେ ଆଜି ଧନରେ ନିଶା ସେବନ କରିବେ।
ହଁ।
ହଁ।
ଆଉ ମଦ।
ଗଲା ଚାରି।
ହଁ।
ନାୟକ ଆଉ ରହିଲା ଚାରି।
ଚାରି। ଆଉ ଚାରି କଣ?
ଆଉ ଚାରି ମିଶାମିଶି ହେବେ।
ମିଶାମିଶି ହେବେ।
ସେ କିଏ? ସେ କିଏ କଳିରେ ମିଶାମିଶି ହେବେ?
ହଁ ହଁ।
ଏଇ ଚାରି ଜଣ ମିଶିଲେ ତମେ ଜାଣିବ କଳି ଆଜି ଶେଷ ହେବାକୁ ଗଲାଣି।
ଗଲାଣି।
କହିଲେ ବ୍ରାହ୍ମଣ ପାଣ ଯେ ପଠାଣ, ଏ କଳିରେ ମିଶା ମିଶି ଜାଣ। କଳିରେ କହିଲେ ବ୍ରାହ୍ମଣ ଘରେ ଆଜି ଶୂଦ୍ର କରିବେ ବନ୍ଧୁ।
ହଁ।
କଳି ଯୁଗରେ ସେଇଆ ହିଁ ହବ।
ହଁ।
ନାୟକ ଖାଲି ସେତିକି ନୁହେଁ, ଆଜି ପଠାଣଙ୍କ ସାଙ୍ଗରେ ଆମେ ବନ୍ଧୁ ରଖିବା।
ଆଉ ପଠାଣ ପାଣ ବନ୍ଧୁ କରିଛି ମୁଁ ତତେ ଅଟୋ କରିବି।
କହିଲେ ବ୍ରାହ୍ମଣ ପ୍ରାଣ ପଠାଣ କରଣ ଇଏ ଚାରି ମିଶିଲେ କଳି ହେବ।
ହଁ। ଶେଷ ତା ମିଶିଲେ।
କଳି ଯୁଗରେ ବି ତ ସେଇଆ ହେଇଗଲାଣି। କଳି ଯୁଗରେ ସେଇଆ ହିଁ ହେଲା।
ହେଲା।
ଏତେ କଳିର ପାପ ଭାରା ନାୟକା ବଢି ଯାଇଛି।
ହଁ ହଁ।
ଆଜି ଘଟଣାଟି ହେଇଛି କଣ? ଲେଖିଲା ଧର୍ମ କ୍ଷେତ୍ର କୁରୁକ୍ଷେତ୍ର ସମବେତ ଯୁଯୁତ୍ସବ
ସ୍ତବ
ଏ ମମକା ପାଣ୍ଡବ ଚୈବ କିମ କୁର୍ବନ୍ତ ସଞ୍ଜୟ। ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକଟି ଆଣିଛି। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ପାଣ୍ଡବ କୌରବ ସେନାବାହିନୀଙ୍କ ମଧ୍ୟରେ ଚାଲିଥିଲା ତୁମର ସଂଗ୍ରାମ। ସେମାନଙ୍କ ଭିତରେ ଦିନ ଦୁର୍ଦିନ ଗୁଡ଼ିକ ଚାଲି ଯାଇଛି। ଏହି ସମୟରେ ଘଟଣା ଯେ ହେଲା କଣ, ଭାବୁକ ମଣ୍ଡଳୀ ବିଚାର କରିବେ। ପାଣ୍ଡବ ମାନଙ୍କୁ ଧରି ଭଗବାନ କୃଷ୍ଣଙ୍କର ଚାଲିଛି ଆଜି କଥୋପକଥନ। ଭଗବାନ କୃଷ୍ଣ ଆଜି ପାଣ୍ଡବ ମାନଙ୍କ ପାଖରେ ବସି ତାଙ୍କ ମଧ୍ୟରେ ଚାଲିଛି କଥୋପକଥନ। ଧର୍ମନନ୍ଦନ ଯୁଧିଷ୍ଠିର କରପତ୍ର ଯୋଡ଼ିଦେଲେ, ଡାକିଦେଲେ, ହେ ସଖା,
ବେଶ। ସଖା,
ଆମ ଜୀବନରେ ଏତେ ଦୁର୍ଦିନ ଘଟିଗଲା,
ଘଟିଗଲା,
ଅଜ୍ଞାତ ବନବାସ ଆମେ ଗଲୁ,
ଗଲୁ,
ଆଜି ଜୀବନ ଭିତରେ ଶାନ୍ତି ଆମେ ପାଇଲୁ ନାହିଁ।
ନାଇଁ ନାଇଁ।
ସଖା, ଆଉ ଗୋଟିଏ ଯୋଉ ଯୁଗ ଅଛି, ସେ ଯୁଗରେ ସେ ପ୍ରାଣୀମାନେ ଏତେ ଦୁଃଖ ଯେମିତି ନ ପାଉନ୍ତୁ, ଏତିକି କହିଦେଲେ ଯେତେବେଳେ ଧର୍ମନନ୍ଦନ ଆଜି
ସଖା, ହଁ ହଁ, ଯୁଗରେ ନ ପାଆନ୍ତୁ। ଯୁଧିଷ୍ଠିର, ହଁ ହଁ,
ଯୁଧିଷ୍ଠିର ମୋ ବରଣ ମଣ୍ଡଳୀ ବିଚାର କରିବେ।
ବେଶ।
ଭଗବାନ କୃଷ୍ଣ ଆଜି ଡାକିଦେଲେ, କହିଲେ ଯୁଧିଷ୍ଠିର, ତମେ କଣ ଦୁର୍ଦିନ ଦେଖିଲ?
ହଁ ହଁ। ସଖା, ସଖା,
ୟା ପରଠାରୁ ଯୋଉ ସମୟ ଆରମ୍ଭ ହେବ, ଇଏ ଦ୍ୱାପର ଶେଷ ହେଇଯିବ, ଇଏ କଳିର ଆଗମନ, ଇଏ କଳି ଯୁଗରେ ଇଏ ପ୍ରାଣୀମାନଙ୍କ ମଧ୍ୟରେ ଆହୁରି ଦୁଃଖ ବଢି ଚାଲିବ।
ହଁ, ଆରମ୍ଭ ହେବ, ବେଶ, ହଁ ହଁ, ଯୁଗରେ ଏହେ
ଧର୍ମନନ୍ଦନ ଯୁଧିଷ୍ଠିରଙ୍କ ମନରେ ଆଜି ଦ୍ୱନ୍ଦ୍ୱ ଉପୁଜିଲା।
ଦ୍ୱନ୍ଦ୍ୱ ହଁ ହଁ।
ଡାକିଦେଲେ କରପତ୍ର ଯୋଡ଼ି ଧର୍ମନନ୍ଦନ ଯୁଧିଷ୍ଠିର କହିଲେ, ସଖା, ଆପଣଙ୍କର ଲୀଳା ଅବସାନ ହେଇଯାଉଛି, ମତେ ଖାଲି ଏତିକି କୁହ,
ସଖା, ହଁ ହଁ, ସଖା, ହଁ ହଁ, କୁହନ୍ତୁ ସଖା,
କଳିର ଆଜି କଣ ଘଟିବାକୁ ଯାଉଛି, କଳିର ଆଗାମୀ ଭବିଷ୍ୟତ ବିଷୟରେ ଆମ ତମ ଲୀଳା ଅବସାନ ହେବା ପୂର୍ବରୁ ଆମକୁ କିଞ୍ଚିତ ମାତ୍ର ବୁଝେଇ ଦେଇକିରି ଯାଅ, କିଞ୍ଚିତ ମାତ୍ର କଳିର ସୂଚନା ଟିକେ ଆମକୁ ଦେଇକିରି ଯାଅ।
ଯାଉଛି ସଖା, ବିଷୟରେ ପୂର୍ବରୁ ସୂଚେଇ ଦେଇ ଯାଅ, ଯାଅ ସଖା, ହଁ ହଁ, ଯାଅ ସଖା।
ବରେଣ୍ୟ ମଣ୍ଡଳୀ ଲକ୍ଷ୍ୟ ଦେବେ। ଏତିକି କଥା ଯେତେବେଳେ ପାଣ୍ଡବମାନେ ଆଜି ଗୁହାରି କଲେ ପ୍ରଭୁଙ୍କ ନିକଟରେ, କହିଲେ ଶୁଣିବ ପଣ୍ଡିତ ଜନ, ନ୍ୟାୟ ହେବ ଆଲୋଚନା, ଏ ସମୟ କପଟି କୃଷ୍ଣ ଗୋଟି ଗୋଟି କରିଲେ ବଖାଣ।
ଧନମାଳିରେ, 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 ଧନମାଳିରେ
ସନ୍ଥ ସମାଜ ମୋର ବିଚାର କରିବେ। ଭଗବାନ କୃଷ୍ଣ ଆଉ ବିଳମ୍ବ ନ କରି ଡାକିଦେଲେ, ହେ ଧର୍ମନନ୍ଦନ ଯୁଧିଷ୍ଠିର, ତମ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଦେବି।
ନକରି ବାସ ବାସ, ଦେବୀ,
ତମେ ଚାରି ଦିଗକୁ ଯାଅ, ପାଞ୍ଚ ଭାଇ, ଚାରି ଦିଗରେ ତମେ ପାଞ୍ଚ ଭାଇ ଯାହା ଦେଖିବ, ତମ ପ୍ରଶ୍ନର ଉତ୍ତର ତମେ ହିଁ ପାଇଯିବ।
ଯାଅ, ହଁ ହଁ, ପାଇପାରିବ।
ମୋ ମଣ୍ଡଳୀ ବିଚାର କରିବେ।
ଆଜ୍ଞା।
ଭଗବାନ କୃଷ୍ଣ ଯେତେବେଳେ ଏତିକି କଥା କହିଦେଲେ, ଆଜି ପାଞ୍ଚ ଭାଇ ବାହାରି ପଡ଼ିଲେ ଚାରିଦିଗ।
କହିଦେଲେ, ଚାରି ଦିଗକୁ।
ଚାରିଦିଗ।
ହଁ ହଁ।
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଦକ୍ଷିଣ।
ପୂର୍ବ ଦିଗକୁ ଗଲେ ଲୋ ମା।
କିଏ ସେ?
ଧର୍ମନନ୍ଦନ ଯୁଧିଷ୍ଠିର।
ଯୁଧିଷ୍ଠିର।
ପଶ୍ଚିମ ଦିଗକୁ ଗଲେ ଭୀମ।
ଭୀମ।
ଉତ୍ତର ଦିଗକୁ ଗଲେ ଅର୍ଜୁନ।
ଅର୍ଜୁନ।
ଆଜି ଗଲେ ନକୁଳ ସହଦେବ।
ହଁ ହଁ।
ଆଜି ଜ୍ଞାନୀ ମଣ୍ଡଳୀ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗକୁ।
ଦକ୍ଷିଣକୁ ଗଲେ।
ଦକ୍ଷିଣ ଦିଗକୁ ଚାଲିଗଲେ।
ଚାଲିଗଲେ।
ହେ ମୋର ସନ୍ଥ ସମାଜ, ଆପଣମାନେ ବିଚାର କରିବେ।
ହଁ ହଁ।
ଭଗବାନ କୃଷ୍ଣ କହିଛନ୍ତି, ତମେ ଯାହା ଦେଖିବ, ତମ ପ୍ରଶ୍ନର ଉତ୍ତର ତମେ ପାଇଯିବ।
କଣ? ପାଇପାରିବ।
ଏଇ ସମୟରେ ଘଟଣା ହେଲା କଣ?
କଣ?
ପ୍ରଥମ ଧର୍ମନନ୍ଦନ ଯୁଧିଷ୍ଠିର ପହଞ୍ଚିଗଲେ କେଉଁଠି?
ଗଲେ। କେଉଁଠି?
ନା ପୂର୍ବ ଦିଗରେ।
ପୂର୍ବ ଦିଗରେ।
ପୂର୍ବ ଦିଗରେ ପହଞ୍ଚି ଯାଇ ମୋ ବରେଣ୍ୟ ମଣ୍ଡଳୀ ଦେଖ କଣ ଦେଖିଲେ?
କଣ? ହଁ।
ଆଜି ନଦୀଟିଏ, ନଦୀ ମଧ୍ୟରେ ଆଜି ବସିଛି ବିରାଟ କାୟ ଶାଗୁଣାଟିଏ।
ଶାଗୁଣା।
ଶାଗୁଣା ବସି ଆଜି ପଚା ଶବଟିକୁ ତା ଚଞ୍ଚୁରେ ଝୁଣି ଝୁଣିକିରି ଖାଉଛି।
ଖାଉଛି।
ବରେଣ୍ୟ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ।
ବେଶ।
ନିରୀକ୍ଷଣ କରି ଚାହିଁଛନ୍ତି ଧର୍ମନନ୍ଦନ ଯୁଧିଷ୍ଠିର।
ଯୁଧିଷ୍ଠିର।
କହୁଛନ୍ତି, ଆରେ, ଏ ବଡ ଆଶ୍ଚର୍ଯ୍ୟ କଥା।
ରେ, କଥା।
ଶାଗୁଣାଟି ବସିଛି, ପଚା ଶବ ଖାଉଛି, ଠିକ ଅଛି।
ହଁ। ଠିକ ଅଛି।
କିନ୍ତୁ ଆଶ୍ଚର୍ଯ୍ୟ କଥା, ଶାଗୁଣା ପୃଷ୍ଠରେ ରାମ ନାମ ମହାମନ୍ତ୍ର ଲେଖା ଅଛି।
ପୃଷ୍ଠରେ ଲେଖାଯାଇଛି।
ୟାର କାରଣ କଣ ହେଇପାରେ?
ପାରେ।
ୟାର କାରଣ ବୁଝିବା ପାଇଁ ଆଜି ବାହାରି ପଡ଼ିଲେ ଧର୍ମନନ୍ଦନ ଯୁଧିଷ୍ଠିର।
ପାଇଁ ଯୁଧିଷ୍ଠିର।
ଭଗବାନ କୃଷ୍ଣଙ୍କ ନିକଟରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଡାକିଦେଲେ, ସଖା।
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 ସଖା, ମୋର ପ୍ରଣାମ ଘେନା କରନ୍ତୁ ସଖା।
ଧର୍ମନନ୍ଦନ ଯୁଧିଷ୍ଠିର, କଣ ହେଲା?
ସଖା, ଆପଣ ତ ମତେ ପଠେଇଥିଲେ, ମୁଁ ଦେଖିକି ଆସିଲି।
କରପତ୍ର ଯୋଡ଼ି ଦେଇ ଯୁଧିଷ୍ଠିର ଡାକିଦେଲେ, ହେ ସଖା, ଆପଣ ପରା ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତରରେ ବିରାଜମାନ କରୁଛନ୍ତି।
ହଁ ହଁ। ବେଶ। ବାସ୍ ବାସ୍। ହଁ ହଁ।
ଏ ଅନ୍ତରାତ୍ମା କଣ ଚାହୁଁଛି, କଣ ବାଜେ ବୁଝିପାରୁନି ବୋଲି ଆପଣ କଣ ଜାଣିପାରୁନାହାନ୍ତି?
କଳିର ଭବିଷ୍ୟତ ବାଣୀ ମୁଁ କିଛି ବୁଝିପାରୁନି ପ୍ରଭୁ।
ଭଗବାନ କୃଷ୍ଣ ଟିକେ ହସିଦେଲେ ମୋ ଜ୍ଞାନୀ କଦମ୍ବ।
ପ୍ରଭୁ।
ଧର୍ମନନ୍ଦନ ଯୁଧିଷ୍ଠିର ଡାକୁଛନ୍ତି, ସଖା।
ହଁ।
କହିଲେ, ନନ୍ଦ ନନ୍ଦନ, ଜଗତ ଗୁରୁ ଅଭିରାମ ପରମହଂସ କଲମ କଲେ।
ହଁ ହଁ।
ଧର୍ମନନ୍ଦନ ଯୁଧିଷ୍ଠିର ଡାକିଦେଲେ, ହେ ସଖା।
ସଖା।
କହିଲେ, ନନ୍ଦ ନନ୍ଦନ କାଳିଆରେ,
ହେ।
ଘଟ ଘଟେ ତୋର ବାସ, ତୋ ହଟ କରେ
ହେଲା ହେଲା।
ଏବାର ଜଣବ ହୋ। ତୋ ହଟ କରେ ଏବାର ଜଣବ ହୋ, କେବେ ନ ହଇଲା ଭେଟରେ।
ବାବା। ହୋ। ବାବା। ହେ।